ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 9, ବିଷୟଟି କ'ଣ ରହିଅଛି? ଶୂନ ଯୋଡ଼ିବା ଓ ଫେଡ଼ିବା। ତ ପିଲାମାନେ, ଏହାର ମୁଁ ଉଦାହରଣ ଅଲରେଡ଼ି ପାର୍ଟ 1, ପାର୍ଟ 2ରେ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି। ଏ ଭିଡ଼ିଓ ଦେଖି ସାରିଲା ପରେ ତାହାକୁ ତୁମେ ଦେଖିବ। ତ ପିଲାମାନେ, ଶୂନ ଯୋଡ଼ିବା ଓ ଫେଡ଼ିବା ଏହି ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତଳେ ଲେଖାଥିବା ସଂଖ୍ୟାକୁ ଆବାକସରେ ଗୋଲ କରି ଦେଖାଅ। କ'ଣ କହୁଛି ନା, ତଳେ ଲେଖାଥିବା ସଂଖ୍ୟାକୁ ଆବାକସରେ ଗୋଲ କରି ଦେଖାଇବା। ତ ପିଲାମାନେ ଦେଖ, ଆବାକସ ଗୁଡ଼ିକରେ କେଉଁ କେଉଁ ସଂଖ୍ୟା ଅଛି ଦେଖ। ଏଠାରେ ଦେଖ ପିଲାମାନେ, ସଂଖ୍ୟାଟି ଅଛି କେତେ? 25। ପିଲାମାନେ, ଏଠାରେ ଦେଖ, ଡାହାଣ ପଟରେ 5 ଅଛି। ତାହେଲେ ଆମେ ଏଇ ଡାହାଣ ପଟ ଆବାକସରେ କାଠିରେ ଆମେ 5ଟି ଗୋଲ ବୁଲେଇ ଦେବା। ପିଲାମାନେ ଦେଖ ପିଲାମାନେ, ଏଠାରେ ଆମେ 5ଟି ଗୋଲ ବୁଲେଇ ଦେବା। ତାପରେ ଦେଖ, ବାମ ପଟେ କେତେ ଅଛି? 2 ଅଛି। ତାହେଲେ ଆମେ ଏଠାରେ 2ଟି ଗୋଲ ବୁଲେଇ ଦେବା। ବୁଲେଇ ଦେଲ ପିଲାମାନେ। ତାପରେ ଦେଖ, ତାପରେ ସଂଖ୍ୟାଟି କେତେ ଅଛି? 30। 30ର ଡାହାଣ ଘରରେ ତୁମ ଏକ ଘରେ କ'ଣ ଅଛି ପିଲାମାନେ? 0 ଅଛି। ତାହେଲେ ଏଇ ଯେଉଁ ଆବାକସର ଡାହାଣ ପଟରେ ଆମେ 0 ଅଛି, ତାହେଲେ କିଛି ତିଆରି କରିବା ନାହିଁ। ବାମ ପଟରେ ଦେଖ ପିଲାମାନେ, ନା ଦଶକ ସ୍ଥାନରେ 3 ଅଛି। ତାହେଲେ ଏଇପଟ ସ୍ଥାନରେ 3 ଅଛି। ତାହେଲେ ଏଠାରେ ଆମେ 3ଟି ଗୋଲ କରିଦେବା। 3ଟି ଗୋଲ କରିଦେବା। କରିଦେଲ ପିଲାମାନେ। ତାପରେ ଦେଖ, ଏପଟେ ଦେଖ କେତେ ଅଛି ପିଲାମାନେ? 7। ପିଲାମାନେ, 7 ହେଉଛି ଏକକ ସଂଖ୍ୟା ନା ନାହିଁ? କେବଳ ଏକା ଅଛି ସେ ଏକକ ସଂଖ୍ୟା 7। ତାହେଲେ ଆମେ କ'ଣ କରିବା ନା, ଏଠାରେ ଆମେ କେବଳ 7ଟି ଗୋଲ କରିଦେବା। କେତୋଟି ଗୋଲ କରିବା ପିଲାମାନେ? 7ଟି। 3, 4, 5, 6, 7। 7ଟି ଗୋଲ କରିଦେଲ ପିଲାମାନେ। ତାପରେ ଦେଖ, ତାପରେ ସଂଖ୍ୟାଟି କେତେ ଅଛି? 44। ଏପଟେ ଦେଖ ପିଲାମାନେ, ଏକକ ଘର ଡାହାଣ ପଟର ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟାର ଡାହାଣ ପଟ ହେଉଛି, ସିଏ ହେଉଛି ଏକକ ସଂଖ୍ୟା। ଏକକ ଘରେ କେତେ ଅଛି? 4 ଅଛି। ତାହେଲେ ଆମେ କ'ଣ କରିବା ପିଲାମାନେ? ଏଠାରେ 4ଟା ଭଳି ଗୋଲ କରିଦେବା। 4ଟା ଗୋଲ କରିଦେବା। କରିଦେଲ ପିଲାମାନେ। ତାପରେ ଦେଖ, ଦଶ ଘର, ଏକ ଘର ସଂଖ୍ୟାର ବାମ ଘର ହେଲେ କି ପିଲାମାନେ, ଏକ ଘର ସଂଖ୍ୟାର ବାମ ପଟ ଘର ହେଉଛି ଦଶ ଘର। ସେ ଘରେ କେତେ ନମ୍ବର ଅଛି? 4 ଅଛି। ତାହେଲେ ଆମେ ଏଠାରେ ମଧ୍ୟ 4ଟା ଗୋଲ କରିଦେବା। ପିଲାମାନେ ଦେଖ, 4ଟି ଗୋଲ କରିଦେବା। ତ ପିଲାମାନେ କରିଦେଲ ପିଲାମାନେ, ବୁଝିପାରୁଛ? Very good. ତ ପିଲାମାନେ, ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ କରିଦେବ। ତ ପିଲାମାନେ, ତୁମର 1 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଆସିଲା ତୁମର 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଖାଲି ଘରେ ଉତ୍ତର ଲେଖ। ଖାଲି ଘରେ ଉତ୍ତର ଲେଖିବା, କ ନମ୍ବର। ତ ପିଲାମାନେ, ଏଠାରେ 10 ଟଙ୍କା କେତୋଟି ଅଛି କହିଲ ପିଲାମାନେ? 3ଟି ଅଛି ନା ନାଇଁ? ଏଇ 10 10 କେତେ ହେଲା? 20। 20 ଆଉ 10 କେତେ? 30। 30 ମିଶାଣ ଏ 2ଟି 10 ପୁଣି ମିଶିବ। ଏ 10, ଏ 10 କେତେ? 20। ଏଠାରେ 30, ଏଠାରେ 20 ମିଶି କେତେ ହେବ? 50। ତମେ ଏଠାରେ ଲେଖିଦେବ 50। ମିଶାଣ କରି ଜାଣିଛ ନା ନାହିଁ ପିଲାମାନେ? ମିଶାଣ ମଧ୍ୟ ତମେ କରିପାରିବ। ହେଲେ କି ପିଲାମାନେ, 30 ମନେକର ତମର 30 ଟଙ୍କା ଆଉ ହେଉଛି 20 ଟଙ୍କା ନା ନାଇଁ? ମିଶି କେତେ ହେଲା ପିଲାମାନେ? 50 ଟଙ୍କା ହେଲା ନା ନାହିଁ? ଏଇଭଳି ଭାବରେ ମିଶାଣ ମଧ୍ୟ ତମେ କରିପାରିବ। ତାପରେ ପିଲାମାନେ, ଖ ନମ୍ବର ଦେଖ। ଖ ନମ୍ବରରେ କେତୋଟି ନୋଟ୍ ଅଛି ଦେଖ ପିଲାମାନେ। 10 ଟଙ୍କିଆ ନୋଟ୍ କେତୋଟି ଅଛି? 4ଟି ଅଛି। 10, 20, 30, 40। 40 ମିଶାଣ, 40 ମିଶାଣ ପୁଣି ଏଇ ଦୁଇଟି 10 ଟଙ୍କା ନୋଟ୍କୁ ମିଶାଇବା। ଏପଟେ ହେଲା 40 ମିଶାଣ 20, ଦୁଇଟି 10 ନା ନାଇଁ? ଦୁଇଟି 10 ଲେଖା ଲୋଟ ହେଲେ କେତେ ହେବ? 20। ତାହେଲେ 40 ଆଉ 20 ମିଶିଲେ କେତେ? 60। ତୁମେ ଏଠାରେ ଲେଖିଦେବ 60। 60 ଲେଖିଦେଲ ପିଲାମାନେ, 60 ଟଙ୍କା ହେଲେ କି ପିଲାମାନେ? ତ ପିଲାମାନେ, ଖ ନମ୍ବର କରିଦେଲ। ଏବେ ଆମେ ତଳକୁ ଦେଖିବା। ଦେଖ ପିଲାମାନେ, ତାପରେ ତମର ଗ ନମ୍ବର ଦେଖ। ଗ ନମ୍ବର କେତୋଟି 10 ଟଙ୍କିଆ ନୋଟ୍ ଅଛି ପିଲାମାନେ ଦେଖ। 1, 2, 3, 4, 5। ପାଞ୍ଚଟି 10 ଟଙ୍କିଆ ନୋଟ୍ ଅଛି। ତାହେଲେ କେତେ ଟଙ୍କା? 50 ଟଙ୍କା ନା ନାଇଁ? କେତେ ଟଙ୍କା ପିଲାମାନେ? 50 ଟଙ୍କା। ମିଶାଣ ଏପଟେ କେତୋଟି 10 ଅଛି ଦେଖ, 1, 2, 3। ଏପଟେ 50, ଏପଟେ 30, ତିନିଟା ଅଛି 10 ଟଙ୍କିଆ ନୋଟ୍, ତାହେଲେ 30 ଟଙ୍କା। ତାହେଲେ 50 ଟଙ୍କା ଆଉ 30 ଟଙ୍କା ମିଶିଲେ କେତେ ପିଲାମାନେ? 80 ଟଙ୍କା। ତୁମେ ଏଠି ଲେଖିଦେବ 8 0 80। ଲେଖିଦେଲ ପିଲାମାନେ, ଟଙ୍କା ତ ଲେଖାଯାଇଛି। ହେଲେ କି ପିଲାମାନେ? 80 ଟଙ୍କା। ତ ପିଲାମାନେ ଲେଖିଦେଲ, କରିଦେଲ ପିଲାମାନେ। ଯଦି ତୁମେ ନ ବୁଝିପାରୁଛ, ତାହେଲେ ତୁମେ ମଧ୍ୟ ମିଶାଣ ମଧ୍ୟ କରିପାରିବ। 50 ପ୍ଲସ୍ 30 ମିଶାଣ କରିଦେଲେ ଯେତିକି ହେବ ସେତିକି ହେବ ତୁମର ଉତ୍ତର। ହେଲା କି ପିଲାମାନେ? ତ ପିଲାମାନେ କରିଦେଲ ପିଲାମାନେ। ଏବେ 3 ନମ୍ବର ଦେଖ। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରଶ୍ନ ପଢ଼ିବା। କେଉଁ ପ୍ରଶ୍ନଟି ପାଇଁ କେଉଁ ଉତ୍ତର ହେବ ତୀର ଚିହ୍ନ ଦେଇ ଚିହ୍ନାଅ। କେଉଁ ପ୍ରଶ୍ନ ପାଇଁ କେଉଁ ଉତ୍ତର ହେବ ଆମେ ତୀର ଚିହ୍ନ ଦେଇ ଚିହ୍ନେଇବା। ତ ପିଲାମାନେ ଦେଖ, ପ୍ରଶ୍ନ ପ୍ରଥମେ କ'ଣ ଦେଇଛି ଦେଖ। ମହେଶ ପାଖରେ 5ଟି ଚକୋଲେଟ୍ ଅଛି। ମହେଶ ପାଖରେ 5ଟି ଚକୋଲେଟ୍ ଅଛି। ରୀତା ପାଖରେ ତାଠାରୁ 3ଟି ଅଧିକ ଚକୋଲେଟ୍ ଅଛି। ରୀତା ପାଖରେ କେତୋଟି ଚକୋଲେଟ୍ ଅଛି? ତ ପିଲାମାନେ କ'ଣ କହୁଛି? ମହେଶ ପାଖରେ 5ଟି ଚକୋଲେଟ୍ ଅଛି, ରୀତା ପାଖରେ ତାଠାରୁ ଅଧିକ 3ଟି ଚକୋଲେଟ୍ ଅଛି। ତାହେଲେ ରୀତା ପାଖରେ ମୋଟ କେତୋଟି ଚକୋଲେଟ୍ ଅଛି? ତାହେଲେ ପିଲାମାନେ ଦେଖ, ୟାଙ୍କ ମଧ୍ୟରୁ କେଉଁଟା ହେବ? ତଳ ଉତ୍ତରଟି ହେବ। ମହେଶ ପାଖରେ 5ଟି ଚକୋଲେଟ୍ ଥିଲା, ହେଲା କି ପିଲାମାନେ? ରୀତା ପାଖରେ ମହେଶ ଠାରୁ 3ଟି ଅଧିକା ଅଛି। ତାହେଲେ ପ୍ଲସ୍ ମିଶାଣ 3 ସମାନ କେତେ? 8। ତାହେଲେ ରୀତା ପାଖରେ କେତୋଟି ଚକୋଲେଟ୍ ଅଛି? 8ଟି। ତାହେଲେ ଆମେ ଏଇ ପ୍ରଶ୍ନରୁ ଏଇ ଉତ୍ତରକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ପ୍ରଶ୍ନ କ'ଣ ଦେଇଛି ଦେଖ। ମହେଶ ପାଖରେ 5ଟି ଚକୋଲେଟ୍ ଅଛି। ମହେଶ ପାଖରେ 5ଟି ଚକୋଲେଟ୍ ଅଛି। ରୀତା ପାଖରେ 3ଟି ଚକୋଲେଟ୍ ଅଛି। ମହେଶ ପାଖରେ ରୀତା ଠାରୁ କେତୋଟି ଚକୋଲେଟ୍ ଅଧିକ ଅଛି? ତ ପିଲାମାନେ ଦେଖ, ମହେଶ ପାଖରେ 5ଟି ଚକୋଲେଟ୍ ଅଛି, ରୀତା ପାଖରେ 3ଟି ଚକୋଲେଟ୍ ଅଛି। ତାହେଲେ ରୀତା ଠାରୁ ମହେଶ ପାଖରେ କେତୋଟି ଅଧିକ ଚକୋଲେଟ୍ ଅଛି ନା 2ଟି। ବିୟୋଗ କଲେ ବାହାରି ପଡ଼ିବ ନା ନାଇଁ ପିଲାମାନେ? ତାହେଲେ ଏଇ ପ୍ରଶ୍ନରୁ ଆମେ ଏଇ ଉପରେ ଥିବା ଉତ୍ତରକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, ତାପରେ ପ୍ରଶ୍ନ ଦେଖ, ରୀତା ପାଖରେ 8ଟି ଚକୋଲେଟ୍ ଅଛି। ରୀତା ପାଖରେ 8ଟି ଚକୋଲେଟ୍ ଅଛି। ମହେଶ ପାଖରେ 3ଟି ଚକୋଲେଟ୍ ଅଛି। ମହେଶ ପାଖରେ 3ଟି ଚକୋଲେଟ୍ ଅଛି। ମହେଶ ପାଖରେ ରୀତା ଠାରୁ କେତୋଟି ଚକୋଲେଟ୍ କମ୍ ଅଛି? ତ ପିଲାମାନେ, ଉତ୍ତରଟି କେଉଁଟା ହେବ ଦେଖ, ଏଇ ଉତ୍ତରଟି ହେବ। କ'ଣ ନା ରୀତା ପାଖରେ ତୁମର 8ଟି ଚକୋଲେଟ୍ ଥିଲା, ମହେଶ ପାଖରେ 3ଟି ଚକୋଲେଟ୍ ଥିଲା। ତାହେଲେ ରୀତା ଠାରୁ ମହେଶ ପାଖରେ କେତୋଟି ଚକୋଲେଟ୍ କମ୍ ଅଛି? 5ଟି ଚକୋଲେଟ୍ କମ୍ ଅଛି। ଫେଡ଼ାଣ କଲେ ବାହାରି ପଡ଼ିବ। ତାହେଲେ ଆମେ କ'ଣ କରିବା ନା ଏଇ ପ୍ରଶ୍ନରୁ ଏଇ ଉତ୍ତରକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, ମହେଶ ପାଖରେ 5ଟି ଚକୋଲେଟ୍ ଅଛି। ମହେଶ ପାଖରେ 5ଟି ଚକୋଲେଟ୍ ଅଛି। ରୀତା ପାଖରେ 8ଟି ଚକୋଲେଟ୍ ଅଛି। ରୀତା ପାଖରେ 8ଟି ଚକୋଲେଟ୍ ଅଛି। ଆଉ କେତୋଟି ଚକୋଲେଟ୍ ପାଇଲେ ରୀତା ସହ ସମାନ ହେବ? କ'ଣ କହୁଛି ପିଲାମାନେ ସେ ନା ମହେଶ ପାଖରେ 5ଟି ଚକୋଲେଟ୍ ଅଛି, ରୀତା ପାଖରେ 8ଟି ଚକୋଲେଟ୍ ଅଛି। ମହେଶ ଆଉ କେତୋଟି ଚକୋଲେଟ୍ ପାଇଲେ ରୀତା ସହ ସମାନ ହେବ? ତାହେଲେ ପିଲାମାନେ, ଏହାର ଉତ୍ତର ଏଇଟା ହେବ। ରୀତା ପାଖରେ 8ଟି ଚକୋଲେଟ୍ ଅଛି, ମହେଶ ପାଖରେ 5ଟି ଚକୋଲେଟ୍ ଅଛି। ତାହେଲେ ତାକୁ ଆମେ ବିୟୋଗ କରିଦେବା, ତାହେଲେ 3। ତାହେଲେ ମହେଶ ପାଖରେ ଆଉ 3ଟି ଚକୋଲେଟ୍ ହେଲେ ରୀତା ସହିତ ସମାନ ହେବ। ତାହେଲେ ଆମେ ଏଇ ପ୍ରଶ୍ନରୁ ଏଇ ଉତ୍ତରକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ ଯୋଡ଼ିଦେଲ, କରିଦେଲ ପିଲାମାନେ। ପିଲାମାନେ ବୁଝିପାରୁଛ? Very good. ତ ପିଲାମାନେ, ତୁମର 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ଦେଖ, ତାପରେ 4 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା। ତ 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ତଳେ ଜିନିଷ ଗୁଡ଼ିକର ଦାମ ଦିଆଯାଇଛି, ଏହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଜିନିଷ ଗୁଡ଼ିକର ଦାମ ତଳେ ଦିଆଯାଇଛି ସବୁ, ତାହାକୁ ନେଇ ଆମେ ପ୍ରଶ୍ନର ଉତ୍ତର ଲେଖିବା। ତ ପିଲାମାନେ ଦେଖ, ବହିର ଦାମ କେତେ ପିଲାମାନେ? 25 ଟଙ୍କା। ଏଟା ହେଉଛି ତୁମର ରଙ୍ଗ ବାକ୍ସ, ଏଇଟା ହେଉଛି ରଙ୍ଗ ବାକ୍ସ। ରଙ୍ଗ ବାକ୍ସର ଦାମ କେତେ? 30 ଟଙ୍କା। କଲମ, କଲମର ଦାମ କେତେ ପିଲାମାନେ? 10 ଟଙ୍କା। ଚପଲ, ଚପଲର ଦାମ କେତେ ପିଲାମାନେ? 40 ଟଙ୍କା। ହେଲା କି ପିଲାମାନେ? ଚପଲର ଦାମ ହେଉଛି 40 ଟଙ୍କା। ତ ପିଲାମାନେ, ଏମାନଙ୍କ ମଧ୍ୟରେ ଆମେ ଉତ୍ତର ଲେଖିବା। କ'ଣ ଲେଖିବା? ତାହେଲେ କ ନମ୍ବର ପ୍ରଶ୍ନ ଦେଖିବ। ତ ପିଲାମାନେ, କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କଲମ ଓ ରଙ୍ଗ ବାକ୍ସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? କଲମ ଓ ରଙ୍ଗ ବାକ୍ସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ତ ପିଲାମାନେ, କଲମର ଦାମ କେତେ? 10 ଟଙ୍କା। ତାହେଲେ ଆମେ ଏଠାରେ 10 ଲେଖିଦେବା, ମିଶାଣ କରିବା, 10 ଟଙ୍କା। ତାପରେ ରଙ୍ଗ ବାକ୍ସ, ରଙ୍ଗ ବାକ୍ସର ଦାମ କେତେ? 30 ଟଙ୍କା, 30 ଟଙ୍କା। ତାହେଲେ ଆମେ ତାକୁ ମିଶାଣ କରିଦେବା। 0ରେ 0 ମିଶିଲେ 0, 1ରେ 3 ମିଶିଲେ 4। ତାହେଲେ କେତେ ହେଲା ପିଲାମାନେ? 40 ହେଲା ନା ନାହିଁ? ତାହେଲେ କଲମ ଓ ରଙ୍ଗ ବାକ୍ସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? 40 ଟଙ୍କା। ତମେ ଏଥିରେ ଲେଖିଦେବ 40 ଟଙ୍କା। ଲେଖିଦେଲ ପିଲାମାନେ, କରିଦେଲ ପିଲାମାନେ କ ନମ୍ବର। ଏବେ ଆମେ ଖ ନମ୍ବର ଦେଖିବା। ତ ପିଲାମାନେ, ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ କ'ଣ କହୁଛି? ଚପଲ ଓ ଗପ ବହି କିଣିବା ପାଇଁ କେତେ ଟଙ୍କା ଦରକାର? ଚପଲ ଓ ଗପ ବହି କିଣିବା ପାଇଁ କେତେ ଟଙ୍କା ଦରକାର? ତ ପିଲାମାନେ, ଚପଲର ଦାମ କେତେ ପିଲାମାନେ? 40 ଟଙ୍କା ନା ନାହିଁ? ତାହେଲେ ଆମେ ମିଶାଣ କରିବା। ତ ଦେଖ ପିଲାମାନେ, ମନେକର 40 ଟଙ୍କା ଲେଖିଦେଲେ। ତାପରେ ଗପ ବହି, ଏଇଟା ହେଉଛି ଗପ ବହି। ଗପ ବହିର ଦାମ କେତେ ନା 25 ଟଙ୍କା। ତାହେଲେ ଏଠାରେ ଆମେ 25 ଲେଖିଦେବା। ଆମେ ମିଶାଣ କରିବା। କେଉଁଭଳି କରିବା? ଏକ ଘର ଏକ ଘର ସଂଖ୍ୟାକୁ ମିଶାଇ ତଳେ ଲେଖିବା। 0ରେ 5 ମିଶିଲେ କେତେ? ସେଇ 5। ତାପରେ 10 ଘରର ଅଙ୍କ ଦେଖ, 4 ଏବଂ 2, ଇଏ ହେଉଛି 10 ଘରର ଅଙ୍କ। 4ରେ 2 ମିଶିଲେ କେତେ ପିଲାମାନେ? 6। କେତେ ହେଲା? 6 5 65। ତାହେଲେ ଆମେ ଏଠାରେ ଲେଖିଦେବା 65 ଟଙ୍କା। ତାହେଲେ ଚପଲ ଓ ଗପ ବହି କିଣିବା ପାଇଁ କେତେ ଟଙ୍କା ଦରକାର ପିଲାମାନେ? 65 ଟଙ୍କା। ତ ପିଲାମାନେ, ଖ ନମ୍ବର କରିଦେଲ, ଲେଖିଦେଲ ପିଲାମାନେ। ଏବେ ଆମେ ଗ ନମ୍ବର ଦେଖିବା। ତ ପିଲାମାନେ, ଗ ନମ୍ବର ଦେଖ। ତ ପିଲାମାନେ, ଗ ନମ୍ବର ପ୍ରଶ୍ନ ପଢ଼ିବା। ତୁମ ପାଖରେ 40 ଟଙ୍କା ଅଛି, ତୁମେ କେଉଁ ଦୁଇଟି ଜିନିଷ କିଣିପାରିବ? ତୁମ ପାଖରେ 40 ଟଙ୍କା ଅଛି, ତୁମେ କେଉଁ ଦୁଇଟି ଜିନିଷ କିଣିପାରିବ? ପିଲାମାନେ କହିଲ, ତୁମେ 40 ଟଙ୍କାରେ କ'ଣ କିଣିପାରିବ? କେଉଁ ଦୁଇଟି ଜିନିଷ କିଣିପାରିବ? ରଙ୍ଗ ବାକ୍ସ ଏବଂ କଲମ। ଏଠାରେ ତୁମେ ଲେଖିଦେବ ରଙ୍ଗ ବାକ୍ସ ଓ କଲମ। ରଙ୍ଗ ବାକ୍ସର ଦାମ ହେଉଛି 30 ଟଙ୍କା, କଲମର ଦାମ 10 ଟଙ୍କା। 30 ଟଙ୍କା ଆଉ 10 ଟଙ୍କା ମିଶି କେତେ ପିଲାମାନେ? 40 ଟଙ୍କା। ତାହେଲେ 40 ଟଙ୍କା ମୋ ପାଖରେ ଅଛି, ତାହେଲେ ମୁଁ ରଙ୍ଗ ବାକ୍ସ ଓ କଲମ କିଣିପାରିବି। ତାହେଲେ ତୁମେ ଏଠାରେ ଲେଖିଦେବ ରଙ୍ଗ ବାକ୍ସ ଓ କଲମ। ତ ପିଲାମାନେ, ଲେଖିଦେଲ ପିଲାମାନେ, ଗ ନମ୍ବର କରିଦେଲ। ଏବେ ଆମେ ଘ ନମ୍ବର ଦେଖିବା। ତ ପିଲାମାନେ, ଘ ନମ୍ବର ପ୍ରଶ୍ନ ଦେଖ। ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମେ ରଙ୍ଗ ବାକ୍ସ କିଣି ଦୋକାନୀକୁ 50 ଟଙ୍କା ଦେଲ, ସିଏ ତୁମକୁ କେତେ ଟଙ୍କା ଫେରେଇବ? ତୁମେ ରଙ୍ଗ ବାକ୍ସ କିଣିଲ କେତେ ଟଙ୍କାର ପିଲାମାନେ? 30 ଟଙ୍କାର। ତୁମେ ତାକୁ ଦୋକାନୀକୁ 50 ଟଙ୍କା ଦେଲ, ତାହେଲେ ସେ ତୁମକୁ କେତେ ଫେରାଇବ ପିଲାମାନେ? ଆମେ ଏଠି ଫେଡ଼ାଣ କରିଦେବା। ତ କିଭଳି କରିବା? ମୋ ପାଖରେ ଅଛି କେତେ ପିଲାମାନେ? 50 ଟଙ୍କା। ମୁଁ ଦୋକାନୀକୁ ଦେଇଛି କେତେ ପିଲାମାନେ? 50 ଟଙ୍କା। ରଙ୍ଗ ବାକ୍ସର ଦାମ କେତେ ଅଛି? 30 ଟଙ୍କା। ତାହେଲେ ଏଠାରେ ଆମେ 30 ଲେଖିଦେବା। ଏଠାରେ ବିୟୋଗ ଚିହ୍ନ ଦେଇଦେବା। ଏକ ଘରର ଅଙ୍କକୁ ଆମେ ପ୍ରଥମେ ବିୟୋଗ କରିବା। 0ରୁ 0 ଗଲେ କେତେ ପିଲାମାନେ? 0। ସେଭଳି ତାପରେ 10 ଘରର ଅଙ୍କ ଦେଖ, 5, 5ରୁ 3 ଗଲେ 2, ତାହେଲେ ଆଉ କେତେ? 20 ଟଙ୍କା। ତାହେଲେ ଦୋକାନୀ ଆଉ ତୁମକୁ କେତେ ଫେରାଇବ ପିଲାମାନେ? 20 ଟଙ୍କା। ତୁମେ ଏଠାରେ ଲେଖିଦେବ 20 ଟଙ୍କା। ତ ପିଲାମାନେ, କରିଦେଲ ପିଲାମାନେ। ତାହେଲେ ତୁମେ ରଙ୍ଗ ବାକ୍ସ କିଣି ଦୋକାନୀକୁ 50 ଟଙ୍କା ଦେଲ, ସିଏ ତୁମକୁ କେତେ ଟଙ୍କା ଫେରାଇବ? 20 ଟଙ୍କା। ଏଠାରେ ତୁମେ ଲେଖିଦେଲ ପିଲାମାନେ, କରିଦେଲ, ଭେରି ଗୁଡ୍। ତ ପିଲାମାନେ, ତୁମର ଘ ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ କ'ଣ ଦେଇଛି ଦେଖିବା। ତାପରେ ତୁମର ପିଲାମାନେ ଗଣିତ ବହିର ନୂଆ ଏକ ବିଷୟ ଆସିଯାଉଛି ପିଲାମାନେ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.